ଜଗତସିଂହପୁର ଶିଆଳି ଓ ରାମତରା ନିକଟରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ପ୍ରାୟ ୭୦୦ ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଆସିଛି। ରାମତରା, ଶିଆଳି ଏବଂ କଳାବେଦୀ ଗାଁ ସମେତ ନିକଟସ୍ଥ ଚାଷ ଜମିରେ ମଧ୍ୟ ଲୁଣି ପାଣି ମାଡ଼ି ଯାଇଛି। ସମୁଦ୍ର ମାଡ଼ି ଆସିବା ଫଳରେ ବ୍ୟାପକ ଝାଉଁ ଜଙ୍ଗଲ ମଧ୍ୟ ପ୍ରଭାବିତ ହୋଇଛି। ହଠାତ୍ ସମୁଦ୍ର ଉଗ୍ର ରୂପ ଦେଖି ତଟବର୍ତ୍ତୀ ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଜଗତସିଂହପୁରରେ କୂଳ ଲଙ୍ଘିଲା ସମୁଦ୍ର। ରାମତରା ଓ ଶିଆଳି ନିକଟରେ ସମୁଦ୍ର ଭୟଙ୍କର ରୂପ ଧାରଣ କରିଛି। ଜନବସତି ଆଡ଼କୁ ଆଁ କରି ମାଡ଼ି ଆସୁଛି ସମୁଦ୍ର। ଏଠାରେ ବାରମ୍ବାର ସମୁଦ୍ର ଉଗ୍ର ରୂପ ଦେଖାଇ ଜନବସତି ଆଡ଼କୁ ମାଡ଼ି ଆସୁଥିବା ବେଳେ ଗତକାଲିଠାରୁ ଅଧିକ ଭୟଙ୍କର ହୋଇଉଠିଛି। ଦୁଇ ଦିନରେ ସମୁଦ୍ର ପ୍ରାୟ ୭୦୦ ମିଟର ପର୍ଯ୍ୟନ୍ତ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି। ଚାଷ ଜମିରେ ଲୁଣି ପାଣି ମାଡ଼ିଯାଇ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଶିଆଳି, ରାମତରା ଆଦି ଗାଁରେ ମଧ୍ୟ ପାଣି ପଶିଛି। ପାଣି ପଶିଯିବା ଯୋଗୁଁ ଏହିସବୁ ଗାଁ ସମେତ 10ରୁ ଅଧିକ ପଞ୍ଚାୟତର ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଲୁଣି ପାଣିରେ ଆମେ ବୁଡ଼ୁଛୁ, ଆଉ ରାତିରେ ବି ନିନ୍ଦ ହେଉନି। ପିଲା ଛୁଆଙ୍କୁ ନେଇକି ଭାରି ଡରରେ ଆମେ ଅଛୁ। ସମୁଦ୍ର ବହୁତ ବଡ଼ ଅଶାନ୍ତିରେ ଅଛନ୍ତି। ହଁ, ଜବର ପାଣି ବଢ଼ୁଛି। ପାଣି ଆସିକି ତ ଆମ ଦୁଆର ମୁହଁରେ, ଘର ପାଖରେ ନାଗିଲାଣି। ଆଉ
ଗଛ ସବୁ ତ ଭାଙ୍ଗିଗଲା, ଯେତେ ଥିଲା ସବୁ ଭାଙ୍ଗିଗଲା। ତା ଭିତରେ ଗଛ ସବୁ ଆଉ ଝାଉଁ ଗଛ ସବୁ ଭାଙ୍ଗିଗଲା ସବୁ। ବାଲିବାତ ସବୁ ଧୋଇକିରି ଯାଉଛି ଆଉ ଗାଁ ଭିତରେ ପଶୁଛି ଆଉ ଘର ପାଣି ପଶୁଛି ସବୁ ଆଉ ବହୁତ ସବୁ ନାଗୁଛି ଆଉ।
କେବଳ ଜନବସତି ବା ଚାଷ ଜମି କ୍ଷତି ହୋଇଛି ତାହା ନୁହେଁ, ସମୁଦ୍ର ତଟରେ ବାତ୍ୟା ଓ ସୁନାମି ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏକ ପ୍ରକାର ସୁରକ୍ଷା ପ୍ରାଚୀର ହୋଇ ଛିଡ଼ା ହେଉଥିବା ଝାଉଁ ଜଙ୍ଗଲର ମଧ୍ୟ ଅଣ୍ଟା ଭାଙ୍ଗି ଦେଇଛି ସମୁଦ୍ର। ଢେଉ ମାଡ଼ରେ ଶତାଧିକ ଝାଉଁ ଗଛ ଉପୁଡ଼ି ପଡ଼ିବା ସହ ଅନେକ ଗଛ ଭାସି ଯାଇଛି। ଖୁବ୍ ଶୀଘ୍ର ଏଥିପ୍ରତି ପଦକ୍ଷେପ ନିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ସମୁଦ୍ରର ଅବସ୍ଥା ଭାଇ ଦେଖିପାରୁଥିବେ, ସମୁଦ୍ର ଲହଡ଼ି ପ୍ରବଳ ଜୋରରେ ଆସୁଛି। ଶିଆଳି, ପଦମପୁର, କଳାବେଦୀ, ରାମତରା, ଆମ୍ବିକି ପଞ୍ଚାୟତର ଘରେ ସବୁ ପାଣି ପଶିଗଲାଣି ଆଉ ଆମେ ଭୟଭୀତ ହେଇସାରିଲୁଣୁ। ଆଉ ଏମିତି ଯଦି ସମୁଦ୍ରର ପାଣି ଯଦି ପଶିବ ତାହେଲେ ଆଉ ବଞ୍ଚିବାର ସମ୍ଭାବନା କିଛି ନାହିଁ।
କେମିତି ମ୍ୟାନଗ୍ରୋଭ ପ୍ଲାଣ୍ଟେସନ୍ କରିକି ବି କେମିତି ବିଚ୍ର ସିକ୍ୟୁରିଟି କରିପାରିବା, ମାନେ ଇରୋଜନକୁ ରୋକିପାରିବା, ଆଉ ପ୍ଲସ୍ ଆଉ କ'ଣ ଏମ୍ବାଙ୍କମେଣ୍ଟସ୍ କରିକି ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ ପ୍ରୋଟେକ୍ସନ୍ ନେଇପାରିବା। ତ ଉଭୟ ଟୁରିଜମ୍ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ମିଳିତ DPR ତା ଉପରେ ଏବେ ରେଡ଼ି ହେଇଛି, ରେଡ଼ି ହେଉଛି। ଆଉ ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ ବି ତାର ପ୍ରୋଟେକ୍ସନ୍ ପାଇଁ ଷ୍ଟେପ୍ସ ନିଆଯିବ। ତ ଶିଆଳି ବିଚ୍ଟା both forest and tourism together protect କରିବେ।
ଶିଆଳି ଓ ରାମତରା ନିକଟରେ ବେଳାଭୂମିର ସୁରକ୍ଷା ସହ ସି ୱାଲ୍ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ ଏହା କେବଳ ପ୍ରତିଶ୍ରୁତିରେ ହିଁ ଅଟକି ଯାଉଥିବା ବେଳେ ଆଉ କେତେ କ୍ଷୟକ୍ଷତି ହେଲେ ପ୍ରଶାସନ ଚେତିବ ତାକୁ ହିଁ ଅପେକ୍ଷା।